ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ମୋ ସିନ୍ଦୁରର ଅଧିକାରରେ ଏକ ଜବରଦସ୍ତ ସିନ୍। ସୋମବାର ମହା ଅଧ୍ୟାୟରେ ଆପଣମାନେ ଜବରଦସ୍ତ ସିନ୍ ଦେଖିବା ପାଇଁ ପାଇବେ। ଆଦି ପୋଲିସ ଷ୍ଟେସନ ଯାଇକି କହୁଥିବେ ପୋଲିସ ଷ୍ଟେସନକୁ, ନତାଶାଙ୍କର ଏ ଯାଏଁ ହୋସ୍ ଆସିନି, ତାହେଲେ କୁହନ୍ତୁ ଅଫିସର, ଏ କମ୍ପ୍ଲେନ୍ କିଏ ଦେଲା ଆଉ କ'ଣ ପାଇଁ ଦେଲା? ତାପରେ ଏଇ କଥା ଶୁଣି ଲେଡ଼ିଜ୍ ପୋଲିସ ଜଣକ କହିଲେ, କମ୍ପ୍ଲେନ୍ ନତାଶାର କେହି ନିଜ ଲୋକ ଦେଇଛନ୍ତି ଆଉ ମୁକ୍ତିଙ୍କ ବିରୁଦ୍ଧରେ ଭିଡ଼ିଓ ବି ପ୍ରୁଫ୍ ଅଛି। ତାପରେ ଏଇସବୁ ଭିଡ଼ିଓ ଆଦିକୁ ଦେଖେଇଲେ। ଆଦି ଆଉ ସମସ୍ତେ ଘର ଲୋକ ଦେଖିକି ବି ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଏଇସବୁ କିଏ ଷଡ଼ଯନ୍ତ୍ର କରିଛି ବୋଲି ଆଦିତ୍ୟ ଭାବିଲେ। ତାପରେ ଏଇ ସମୟରେ ଶାଲିନୀ କ'ଣ କଲେ ନା, ସେ ପୋଲିସକୁ ଟଙ୍କା ଦେଉଥିଲେ ଯେ ମୁକ୍ତି ବିରୁଦ୍ଧରେ ଏତେ ସବୁ କହିବା ପାଇଁ। ତାପରେ ସେଇଠୁ ଶାଲିନୀ ମନେ ମନେ କହିଲେ, କେହି ବି ବୁଝିପାରିବେ ନାହିଁ ସେ ଭିଡ଼ିଓର ସତ୍ୟତା କ'ଣ। ବିଚାରୀ ମୁକ୍ତି ନିଜ ଭଉଣୀକୁ ମାରିବା କେସ୍ରେ ସାରା ଜୀବନ ଲକଅପ୍ରେ ସାଜା କାଟିବ। ତାପରେ ଏଇ କଥା ଶୁଣି ଲାଲି ପିଉସୀ ପଛେ ସଙ୍ଗେ ସଙ୍ଗେ ଆସିଗଲେ। ତାପରେ ସେ ଶାଲିନୀକୁ କହିଲେ, ତାହେଲେ ଏସବୁରେ ତୁ ଅଛୁ? ତୋ ଭଳି 100 ଜଣ ଆସିଲେ ବି ମିଛ କେହି ସତରେ ବି ମୋ ସୁନ୍ଦରକୁ ସେ ଦଣ୍ଡେଇ ଦେଇପାରିବ ନାହିଁ, କାହିଁକି ନା ତା ସହିତ ବହୁତ ବଡ଼ ଶକ୍ତି ଅଛି, ସିନ୍ଦୁରର ଶକ୍ତି, ଯିଏ ତାକୁ ହାରିବାକୁ କେବେ ବି ଦେବନି, କେବେ ବି ନୁହଁ। ଏମିତି କହିକି ଶାଲିନୀକି ବହୁତ ଜୋରେ ଗୋଟେ ଚାପଡ଼ା ବସେଇ ଦେଲେ। ଆଉ ଲାଲି ପିଉସୀ ଶାଲିନୀ ଉପରେ ବହୁତ ରାଗିଗଲେ। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା। ଆପଣଙ୍କୁ କ'ଣ ଲାଗୁଛି, କ'ଣ ଶାଲିନୀର ଷଡ଼ଯନ୍ତ୍ର ସଫଳ ହେବ? ମୁକ୍ତି କ'ଣ ଜେଲରୁ ଫେରି ପାରିବନି? ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ୟେସ୍ ବୋଲି ଲେଖନ୍ତୁ। କି ଆପଣଙ୍କୁ ଲାଗୁଛି ଆଦିତ୍ୟ ନିଶ୍ଚୟ ମୁକ୍ତିକି ବଞ୍ଚେଇକି ଆଣିବ ପୋଲିସ ଷ୍ଟେସନରୁ? ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ୟେସ୍ ଲେଖିବେ।